ସମସ୍ତଙ୍କ ଗଣତାନ୍ତ୍ରିକ ଅଧିକାର ରହିଛି, ସମସ୍ତ ନାଗରିକ ଆଜି ଭୋଟ ଦେବା ଉଚିତ। ଦେଶକୁ ଏକ ପ୍ରଗତିର ପଥରେ, ବିଶେଷ ଭାବରେ ଓଡ଼ିଶା ରାଜ୍ୟକୁ ଏବଂ କେନ୍ଦ୍ରାପଡ଼ାକୁ ପ୍ରଗତିର ରାଜ୍ୟରେ ନେବା ପାଇଁ, ପ୍ରଗତିର ପଥରେ ନେବା ପାଇଁ ହେଲେ ସମସ୍ତଙ୍କୁ ଆଗେଇ ଆସିବା ପାଇଁ ପଡ଼ିବ, ଭୋଟ ଦେବା ପାଇଁ ପଡ଼ିବ। ଆଜି ମୁଁ ମଧ୍ୟ ମୋ ପରିବାର ସହିତ ଆସିଛି, ଭୋଟ ଦେଇଛି। ମୁଁ ତ ନିଜେ ପ୍ରାର୍ଥୀ ହେଇଛି, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୋର ସମସ୍ତ କେନ୍ଦ୍ରାପଡ଼ାର ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ ରହିବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂତନ କେନ୍ଦ୍ରାପଡ଼ା ଗଠନର ଏକ ପରିକଳ୍ପନା କରିଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ସମସ୍ତ ଭୋଟର ଭାଇ ଭଉଣୀମାନେ ଆଗେଇ ଆସନ୍ତୁ, ଭୋଟ ଦିଅନ୍ତୁ, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ରକ୍ଷା କରନ୍ତୁ ଏବଂ ବିଜେଡ଼ି କେମିତି ଏଠି ଯେଉଁ ପ୍ରଗତିଶୀଳ ପଥରେ ଆଗେଇ ଚାଲିଛି, ବିଜୁ ଜନତା ଦଳ ଯେଉଁ ପ୍ରକାର ଓଡ଼ିଶାକୁ ସଂକଳ୍ପ ନେଇଛି ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟରେ ପରିବର୍ତ୍ତନ କରିବା ପାଇଁ, ଏଥିରେ ସମର୍ଥନ ଜଣାନ୍ତୁ।
ଅଧିକ
ସେଇ କଥା ମୁଁ କହି ରଖିଲି ଯେ କେନ୍ଦ୍ରାପଡ଼ା ଜିଲ୍ଲା ସଦାସର୍ବଦା ଜନତା ଦଳ ସାଙ୍ଗରେ ଥିଲା, ଆଜି ବି ବିଜୁ ଜନତା ଦଳ ସହିତ ଅଛି। ତା'ର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶରେ ବିଶ୍ୱାସ ରଖନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ବେଶ ସଚେତନ, ସେମାନେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସମସ୍ତଙ୍କୁ ନିବେଦନ ରହିବ, ସେମାନେ ଆସି ଭୋଟ ଦିଅନ୍ତୁ।
ବହୁତ ଖୁସି ଅଛୁ। ଗଣତନ୍ତ୍ର ମହାନ ପର୍ବରେ ଆମକୁ ନିଜକୁ ସାମିଲ କରି ଆମେ ଗୌରବାନ୍ୱିତ ଏବଂ ଏଠି ଭୋଟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। କୌଣସି ବି ପ୍ରକାର ବିଭ୍ରାଟ ସୃଷ୍ଟି ହୋଇନାହିଁ ଏପର୍ଯ୍ୟନ୍ତ। ଲୋକ ଆସୁଛନ୍ତି, ସୁରୁଖୁରୁରେ ନିଜର ମତଦାନ କରି ଯାଉଛନ୍ତି।
କାହାକୁ ଭୋଟ ଦେବେ?
ଆଜ୍ଞା, ଅଞ୍ଚଳର ଯେ ବିକାଶ କରିବ, ଗ୍ରାମର ଯେ ବିକାଶ କରିପାରିବ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିପାରିବ, ସେଇଭଳିଆ ଲୋକଙ୍କୁ ପ୍ରାର୍ଥୀ ଭାବେ ବାଛିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଏବଂ ଭୋଟ ଆମର ମଧ୍ୟ ସେଇ ଭାବରେ ଯିବ। ଭୁଲ କଥା, ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ତେଣୁ ଆମକୁ ଏଇଟା ଆମର ସମସ୍ତଙ୍କ ପ୍ରତି ଅନୁରୋଧ, ଯାହାର ଯେଉଁଠି ଭୋଟ ଅଛି ସମସ୍ତେ ଆସି ଦିଅନ୍ତୁ, କୌଣସି ବାଧାବିଘ୍ନ ସୃଷ୍ଟି କରନ୍ତୁ ନାହିଁ। ହେଲା, ଏଇଟା ଗଣତନ୍ତ୍ର ଗୋଟେ ପର୍ବ, ଆମେ ତାର ମର୍ଯ୍ୟାଦା ରଖିବା ଉଚିତ।
ଏଇଥର ପ୍ରଥମ ଥର ଭୋଟ୍ ଦେଉଛି। ମୁଁ ବହୁତ ଖୁସି ଥିଲି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଇଥିଲି। ତ ଏଠିକି ଆସିବା ପରେ ମୋତେ ଭାରି ଭଲ ଲାଗିଲା, କାହିଁକିନା ଲାଇନ୍ରେ ମୁଁ ଠିଆ ଥିଲି, ଫାର୍ଷ୍ଟ ନର୍ଭସ୍ ଥିଲି, କିନ୍ତୁ ଭୋଟ୍ ଦେଲା ପରେ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଆମ ପାଇଁ ଯିଏ କାମ କରିବ, ଯିଏ ଆମ ଜିଲ୍ଲା ପାଇଁ କାମ କରିବ, ଆମେ ତାକୁ ହିଁ ବାଛିବୁ।